ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ମେଷ ରାଶି ନଭେମ୍ବର ମାସ ସାପ୍ତାହିକ ରାଶିଫଳ 1 ତାରିଖରୁ 7 ତାରିଖ କ'ଣ କ'ଣ ଘଟିବ ଏବଂ ମାସିକ ରାଶିଫଳ ହିସାବରେ ଯେମିତି ଅଲରେଡ଼ି ଆପଣମାନଙ୍କୁ ମୁଁ କହିଥିଲି, ଏ ମାସରେ ଆପଣଙ୍କର କିଛି ଆଶ୍ୱସ୍ତିକର ଖବର ମିଳିପାରେ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ଲାଗି ରହିବ। ତେଣୁ ବିଶେଷ କରି ଆପଣ ସ୍ୱାସ୍ଥ୍ୟକୁ ଜଗନ୍ତୁ ଏବଂ ମନ ଯେହେତୁ ଦୁର୍ବଳ ରହିବ, ତେଣୁ ଆପଣଙ୍କୁ ପ୍ରତ୍ୟେକ ଦିନ ଏମିତି କିଛି କାମ କରିବାର ଅଛି ଯେଉଁଦ୍ୱାରା କି ମନ ଖୁସି ରହିବ। ଏବଂ ବିଶେଷ କରି ଯଦି ପାରୁଛନ୍ତି, ଘରେ ପାଖାପାଖି ଯଦି ହନୁମାନ ମନ୍ଦିର, ମା ମଙ୍ଗଳା ମନ୍ଦିର, ଶିବ ମନ୍ଦିର, ଯେକୌଣସି ମନ୍ଦିର ଯଦି ଘରେ ପାଖାପାଖି ଅଛି, ଆପଣ ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ। ଇଏ ଆପଣ ପାଇଁ ବହୁତ ଲାଭକାରୀ ଦେବ ଏବଂ ମନ ଭଲ ରହିବ। ଆୟ ମଧ୍ୟ ଅଳ୍ପ ବଢ଼ିବାର ମଧ୍ୟ ଦେଖାଯାଉଛି। ପୂର୍ବ ମାସ ଅପେକ୍ଷା ଏ ମାସ ନିଶ୍ଚିତ ଦେଖିବେ ଟିକେ ଇନକମ୍ ବଢ଼ିବ। ଚାକିରି କ୍ଷେତ୍ରରେ ଆପଣଙ୍କର ଆଶା ଧରି ଆପଣ ଚାଲିବେ। ଆପଣ ପଦୋନ୍ନତି ମଧ୍ୟ ନହେଲେ ବି ଆପଣଙ୍କର ଚାକିରି କ୍ଷେତ୍ରରେ ଭଲ ରହିବ। ବ୍ୟବସାୟ ଯଦି ଆପଣ କରୁଥିବେ, ମାନ୍ଦା ଗତି ମଧ୍ୟ ଯେହେତୁ ରହିବ, ତେଣୁ ବ୍ୟବସାୟ ପ୍ରତି ଆପଣଙ୍କୁ ଟିକେ ମନ ବଳାଇବାର ଅଛି ବା ନିଜେ ଟିକେ ପରିଶ୍ରମ ମେହନତ ବ୍ୟବସାୟରେ କରନ୍ତୁ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ବିଦ୍ୟାର୍ଥୀ ହେଇଥିବେ, ନିଶ୍ଚିତ ପଢ଼ାପଢ଼ିରେ ବି ଟିକେ ଭଲ କରିବେ, ଦୃଢ଼ ହୋଇ ରହିବେ ଏବଂ ପାଠପଢ଼ାରେ ମନୋନିବେଶ କରିପାରନ୍ତି। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ପ୍ରାୟତଃ ସୁଖମୟ ରହିବ, କିନ୍ତୁ ମଝିରେ ମଝିରେ ବୁଝାମଣା ଭୁଲ ପାଇଁ ଟିକେ କଳି ଝଗଡ଼ା ହେଇପାରେ। ଏବଂ ଲଭ୍ ଲାଇଫ୍ରେ ମଧ୍ୟ ଆପଣ ପାଇଁ କିଛିଟା ଭଲ ରହୁଛି ଏବଂ ଲଭ୍ ଲାଇଫ୍ ଆପଣ ପାଇଁ ଭଲ ରହିବ। ରାଜନୀତି କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ କିଛି ଆଶା ପୂର୍ଣ୍ଣ ହୋଇପାରେ। 1 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, କିଛି କାର୍ଯ୍ୟରେ ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ। 2 ତାରିଖ ଦିନ ଆୟର ଯୋଗ ଭଲ ରହୁଛି, ବିଭିନ୍ନ ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିବ। 3 ତାରିଖ ଦିନ ମନ ଖୁସି ରହିବ, କିଛି କାମରେ ଆପଣଙ୍କୁ ସଫଳତା ମିଳିପାରେ। 4 ତାରିଖ ଦିନ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ପୂର୍ବରୁ ଯଦି କିଛି କାମ ପାଇଁ ପରିଶ୍ରମ ମେହନତ କରୁଥିଲେ, ଏହି ଦିନ ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ। 5 ତାରିଖ ଦିନ କିଛି କାର୍ଯ୍ୟରେ ବାଧା ଉପୁଜିପାରେ, ତେଣୁ ଯେକୌଣସି କାର୍ଯ୍ୟ କରିବେ, ଶେଷ ନହେଲା ପର୍ଯ୍ୟନ୍ତ କାମଟିକୁ ଛାଡ଼ିବେ ନାହିଁ। 6 ତାରିଖ ଦିନ ଦୁଃଖର ଦିନ କଟିବ। ଘରେ ପରିବେଶ ହେଉ ବା ବାହାରେ କିଛି ଏମିତି ଘଟଣା ଘଟିବ ଯେଉଁଥିପାଇଁ ମନ ଖରାପ ହେଇପାରେ। 7 ତାରିଖ ଦିନ ଖାଇବା, ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ସମୟ ବେଶ ଭଲ ମିଳିବ ଏବଂ ଦିନଟି ଆପଣ ପାଇଁ ଭଲରେ କଟିବ। ପ୍ରତିକାର ହିସାବରେ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦିଅନ୍ତୁ, ବଡ଼ ଲୋକଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ ଏବଂ ଯଦି ପାରୁଛନ୍ତି, ପ୍ରତ୍ୟେକ ଦିନ କୌଣସି ଗରିବ ଅସହାୟ ଲୋକଙ୍କୁ ଦାନ ପୁଣ୍ୟ କରନ୍ତୁ। ଇଏ ଆପଣଙ୍କ ପାଇଁ ବହୁତ ଲାଭକାରୀ ଦେବ। ଏବଂ କର୍ମ ହିଁ ଭଗବାନ ଆଜ୍ଞା। ଆପଣ ଯେମିତି କର୍ମ କରିବେ, ଫଳ ସେମିତି ପାଇବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।